ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଆସିଲା ବିବାଦ। ଘର ନ ଦେବାକୁ 73,000 ଅଭିଯୋଗ। ତ ଫ୍ରେଣ୍ଡସ୍, ଅଭିଯୋଗର ଆଜି ଲାଷ୍ଟ ଡେଟ୍ ଥିଲା। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଅଭିଯୋଗ ଆସିଛି ସେମାନଙ୍କର ଘର ନିହାତି କଟିଯିବ ଏବଂ ସେମାନଙ୍କର ଯେଉଁ ସବୁ ରୁଲ୍ ରେଗୁଲେସନ୍ ଦିଆଯାଇଥିଲା ଏବଂ ଯେଉଁ ସବୁ ଯୋଗ୍ୟ ତାଲିକା ଦିଆଯାଇଥିଲା, ସେଥିରୁ ଯଦି ସେମାନଙ୍କ ଘରେ କିଛି ବି ଅଛି ଏବଂ କମ୍ପ୍ଲେନ୍ ବି ଆସୁଛି, ଅଭିଯୋଗ ଆସୁଛି, ତାହେଲେ ସେମାନଙ୍କ ଗୃହଟି ତାଲିକାରୁ ବାଦ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣଙ୍କର ଅଭିଯୋଗ ଆସିଛି ଏବଂ କେତେ ଜଣଙ୍କର ତାଲିକାରୁ ବାଦ ପଡ଼ିବେ, ସେ ଲିଷ୍ଟ ବାଦ ପଡ଼ିବ, ସେ ବିଷୟରେ ଆଜି କଥା ହେବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାକୁ 8,17,000 ଘର ମିଳିଥିଲା। ଏ ମଧ୍ୟରୁ ରାଜ୍ୟ ପଞ୍ଚାୟତିରାଜ ଏବଂ ଯେଉଁ ପାନୀୟ ଜଳ ବିଭାଗ ପକ୍ଷରୁ 8 ଲକ୍ଷ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପଞ୍ଚାୟତ କାନ୍ଥରେ ଲଗାଯାଇଥିଲା। ହେଲେ ଏଥିରେ ବି ମାଲ ମାଲ ଅଯୋଗ୍ୟ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନକୁ ଆଳ କରି ଏବେ ଗାଁ ଗାଁରେ ଅଯୋଗ୍ୟଙ୍କ ତାଲିକା ବଢ଼ି ବଢ଼ି ଚାଲିଛି। ପଞ୍ଚାୟତିରାଜ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଘର ନ ଦେବାକୁ ସାରା ରାଜ୍ୟରେ 73,000 ଅଭିଯୋଗ ଆସିଛି। ତ ଫ୍ରେଣ୍ଡସ୍, ରାଜ୍ୟରେ 73,000 ଅଭିଯୋଗ ଆଜି ହେଇଛି। 73,000 ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବାଦ ପଡ଼ିବେ ସେମାନେ। ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଜି ଆସିଛି। ତ ଫ୍ରେଣ୍ଡସ୍, ଆବାସରେ ଘର ମିଳିବ ବୋଲି ତାଲିକା ପ୍ରକାଶ ପାଇବା ପରେ ଗାଁ ଗାଁରେ ଘରକୁ ନେଇ ରାଜନୀତି ବଢ଼ିଥିଲା। ୱାର୍ଡ଼ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ଲୋକମାନେ ମାଲ ମାଲ ଅଭିଯୋଗ କରିଥିଲେ। ମୁଁ ଝୁମ୍ପୁଡ଼ି ଘରେ ରହୁଥିଲେ ବି ତାଲିକାରେ ନାଁ ନାହିଁ, ଅଥଚ ଅମୁକ ଘରକୁ ଦୁଇଟା ଆବାସ ମିଳୁଛି। ଏମିତି ଘରେ ଫ୍ରିଜ୍ ଅଛି, ବାଇକ୍ ଅଛି, ତାକୁ ମିଳୁଛି, ୟାକୁ ମିଳୁଛି, ମୁଁ ଟଙ୍କା ନଥିବା 2 ବର୍ଷ ହେଲା ଚାଳ ଘର କରିପାରୁନି। କେତେ ଆପଣମାନେ ଜାଣିଥିବେ, ଏମିତି ଅଭିଯୋଗ ଆସୁଥିଲା। ତ ଫ୍ରେଣ୍ଡସ୍, ଅଭିଯୋଗ ବଢ଼ି ଚାଲିଥିବା ବେଳେ ଘର ପାଇବାର ସମ୍ଭାବ୍ୟ ତାଲିକାରୁ ଯେମିତି ନାଁ କଟିବ ସେ ନେଇ କସରତ ଆରମ୍ଭ ହୋଇଯାଇଥିଲା। ଫଳରେ ତାଲିକା ପ୍ରକାଶ ପାଇବାର 8 ଦିନ ଭିତରେ 73,000 ଅଭିଯୋଗ କେବଳ ତାଲିକାରୁ ନାଁ କାଟିବାକୁ ଆସିଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ଅଛି 8,17,000 ଘର ମିଳିବା କଥା, ତା ମଧ୍ୟରୁ ଆପଣଙ୍କର 73,000, 8 ଦିନ ଭିତରେ 73,000 ହିତାଧିକାରୀଙ୍କର ନାଁ କଟିବାର ଅଭିଯୋଗ ଆସିଛି। ଲୋକମାନେ ଅନଲାଇନରେ, ପଞ୍ଚାୟତ ଅଫିସରେ ଏବଂ କଲ୍ ସେଣ୍ଟରକୁ ଫୋନ୍ କରିକି ଏସବୁ ଅଭିଯୋଗ କରିଛନ୍ତି ଫ୍ରେଣ୍ଡସ୍। ତ ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି। ତ ଏବେ ଯେତିକି ଅଭିଯୋଗ ଆସୁଛି ତାର ଯାଞ୍ଚ ଚାଲିଛି। ଫ୍ରେଣ୍ଡସ୍, ଏଥିରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଗ୍ରାମସଭା ଅନୁମୋଦନ ପାଇଁ ପଠାଯିବ। ତାପରେ ଯାଇ ଆପଣମାନଙ୍କୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯିବ। ତ ଆପଣଙ୍କୁ ଆଉ ଗୋଟେ ମାସ ଲାଗିଯିବ। ଫ୍ରେଣ୍ଡସ୍, ବିଭିନ୍ନ ଜିଲ୍ଲାରୁ ମିଳିଥିବା ସୂଚନା ଅନୁଯାୟୀ ତାଲିକାରେ ଅଯୋଗ୍ୟଙ୍କ ନାମ ଥିବା ନେଇ ଅଭିଯୋଗ ହେବା ପରେ ତୁରନ୍ତ ଏହାର ଯାଞ୍ଚ କରାଯାଉଛି। ବିଡ଼ିଓଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରର ଯାଞ୍ଚ କରି ତୁରନ୍ତ ନାଁ କଟାଯାଉଛି, ନଚେତ୍ ଯୋଗ୍ୟ ବୋଲି କହିଦିଆଯାଉଛି। ହେଲେ କୌଣସି ସ୍ଥାନରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନି। ତ ଫ୍ରେଣ୍ଡସ୍, ଅଭିଯୋଗ ଆସିଛି ଆପଣଙ୍କର 73,000, କିନ୍ତୁ ଆପଣଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ କଟାଯାଏ ନାହିଁ। ନାଁ କଟିବ ନା ରହିବ ସେ ନେଇ ବିଡ଼ିଓ ଯାହା କହିବେ ତାହା ହେବ। ତ ଫ୍ରେଣ୍ଡସ୍, ଚଳିତ ମାସ ଶେଷ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ତ ଆପଣମାନେ ଏଇ ଯେଉଁ ମାସର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପୁଣି ଥରେ ଦିଆଯିବ। ଏବଂ ଏଠି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖୁଥିବେ ଆପଣମାନେ ଯୋଗ୍ୟତା କାର୍ଡ଼ଧାରୀ, ସେଇ ଅପସନ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦେଖେଇବ କି ଆପଣମାନେ ଏଠି "Eligible beneficiary details will come soon"। ତ ଆପଣମାନେ ଏବେ ଯେବେଠାରୁ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଦିଆଯିବ, ତ ଏଇଠି ଆପଣମାନଙ୍କୁ ଶୋ କରେଇବ। ଏବଂ ଆପଣମାନେ ବି ତା'ର ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ନିଜର ଲିଷ୍ଟ ଦେଖିପାରିବେ। ମୁଁ ଆପଣଙ୍କୁ ଲିଷ୍ଟ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ମୋଟ ଆପଣଙ୍କର କେତେ ଆସିଛି ମୁଁ ଏଠି କହିଦେଉଛି। ଯୋଗ୍ୟ ଯେଉଁ କେତୋଟି ଡିଷ୍ଟ୍ରିକ୍ଟରେ ଆସିଛି, 678ଟି ଅଭିଯୋଗ ଆସିଛି। ତା ମଧ୍ୟରୁ ଆପଣଙ୍କର 216ଟିର ଯାଞ୍ଚ ସରିଛି। ସେମାନେ ପାଇବେ ନା ସେମାନଙ୍କର ନାଁ ରହିବ, ସେଇଟା ବିଡ଼ିଓ ହିଁ ନିର୍ଦ୍ଧାରିତ କରିବେ। ତାପରେ 129 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ଆପଣଙ୍କର 129 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ମୋଟ 314ଟି ଅଭିଯୋଗ ଆସିଛି ଏବଂ 199ଟି ଯାଞ୍ଚ ସରିଛି। ଏଥିମଧ୍ୟରୁ 33ଟି ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସେଟାକୁ ବି ତାଙ୍କର ବିଡ଼ିଓ ଯେଉଁ ଅଛନ୍ତି ସେମାନେ ହିଁ ସିଲେକ୍ଟ କରିବେ। ସୁବର୍ଣ୍ଣପୁର ଜିଲ୍ଲାରେ 291ଟି ଅଭିଯୋଗ ଆସିଛି ଏବଂ 50 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାକୁ 43,140 ଗୋଟି ଆବାସ ମିଳିଥିବା ବେଳେ ଏବେ ସୁଦ୍ଧା 875 ଗୋଟି ଅଭିଯୋଗ ଆସିଛି। ଏଥିମଧ୍ୟରୁ 176ଟି ଯାଞ୍ଚ ସରିଥିବା ବେଳେ 126 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାକୁ 36,828ଟି ଆବାସ ଗୃହ ଆସିଛି ଫ୍ରେଣ୍ଡସ୍। ତା ମଧ୍ୟରୁ ଆପଣଙ୍କର 11,390ଟି ଅଭିଯୋଗ ଆସିଛି ଘର କାଟିବାକୁ ଏବଂ ବର୍ତ୍ତମାନ ସୁଦ୍ଧା 2090ଟିର ଯାଞ୍ଚ ହେଇଥିବା ବେଳେ 1149 ଜଣ ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆପଣମାନଙ୍କର ଭଦ୍ରକ ଜିଲ୍ଲାରୁ ଆସିଛି ଏବଂ ବାଲେଶ୍ୱର ଜିଲ୍ଲାରୁ 12ଟି ବ୍ଲକ ପାଇଁ 59,761ଟି ଆବାସ ମିଳିଥିବା ବେଳେ ଏଥିପାଇଁ ପ୍ରକାଶ ପାଇଥିବା ତାଲିକାରୁ ନାମ ବାଦ ଦେବାକୁ 5361 ଜଣଙ୍କ ନାଁରେ ଅଭିଯୋଗ ଆସିଛି। କଟକ ଜିଲ୍ଲାରେ ମୋଟ 2991ଟି ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା 463 ଜଣ ଅଯୋଗ୍ୟ ହିତାଧିକାରୀ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲୁଛି ଲୁଟପାଟ ଏବେ